ଜୟ ଜଗନ୍ନାଥ, ନମସ୍କାର। ମୁଁ ଦିବା, ଆପଣ ଦେଖୁଛନ୍ତି ନିରୁପମା ନ୍ୟୁଜ୍। ଆଜି ହେଉଛି 12 ଅକ୍ଟୋବର 2025, ରବିବାର। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି ଆପଣଙ୍କ ପାଇଁ। ଗୋଟିଏ ଭିଡିଓ ମାଧ୍ୟମରେ ଦେଖିପାରିବେ ସାରା ରାଜ୍ୟର ଖବର ଗୁଡ଼ିକ। ସେଥିପାଇଁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଖବର, ଗୁଗୁଲରେ ସର୍ଚ୍ଚ କରନ୍ତୁନି ଏଇ ତିନୋଟି ଜିନିଷ, ଜେଲ୍ ଯିବାକୁ ହୋଇଯାଆନ୍ତୁ ରେଡି। ଗୁଗୁଲରେ ଭୁଲରେ ବି କରନ୍ତୁନି ସର୍ଚ୍ଚ ଏଇ ତିନୋଟି ଜିନିଷ, ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଏହିପରିକି ଜେଲ୍ ଯିବାକୁ ବି ପଡ଼ିପାରେ। ବର୍ତ୍ତମାନ 80% ଲୋକଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ଅନେକ ଲୋକ ଉତ୍ତମ ଉଦ୍ଦେଶ୍ୟରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, କିନ୍ତୁ କିଛି କିଛି ଲୋକ ଜାତୀୟ ବିରୋଧୀ କାର୍ଯ୍ୟକଳାପ ଯୋଗ ଦେବା ପାଇଁ ଗୁଗଲ ସାହାଯ୍ୟ ମଧ୍ୟ କରନ୍ତି। ଗୁଗଲରେ କେଉଁ ପ୍ରକାରର ବିଷୟବସ୍ତୁ ଖୋଜିବା ଉଚିତ ନୁହେଁ, ତାହା ସରକାର ସ୍ଥିର କରିଛନ୍ତି। ଏ ସମ୍ପର୍କରେ ଏକ ଗାଇଡଲାଇନ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିଏସ୍। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିଏସ୍। ଶ୍ରୀମନ୍ଦିର ସୁରକ୍ଷା ଆହୁରି ମଜବୁତ କରିବା ପାଇଁ ପଦକ୍ଷେପ। ରେଡ୍ ଜୋନ୍ ଅବଧି 3 ବର୍ଷ, 2028 ପର୍ଯ୍ୟନ୍ତ 25 ଯାଏଁ ବୈଧ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଗ ଇନ୍ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ବିଜେପିରେ ମିଶିଲେ ବିଜୟ ଢୋଲକିଆ, ନୂଆପଡ଼ା ପ୍ରାର୍ଥୀ ହୋଇପାରନ୍ତି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ରାଜ୍ୟର ରାଜନୀତି ଉତ୍ତେଜନା ବୃଦ୍ଧି ପାଇଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟର ବିଜେପି କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା, ଜୟନାରାୟଣ ମିଶ୍ର ଏବଂ ଅନ୍ୟାନ୍ୟ ଦଳୀୟ ନେତାଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଖବର, ଖାତାକୁ ଆସିଲା କି 21ତମ କିସ୍ତି? ନ ଆସିଥିଲେ ଚାଷୀମାନେ କଣ କରିବେ? ଚାଷୀଙ୍କ ପାଇଁ ଜରୁରୀ ଖବର। ଏବେ ଖାତାକୁ ଆସିବ ଆଗାମୀ କିସ୍ତି। ଯଦି ନ ଆସିଲେ କଣ କରିବେ ଜାଣନ୍ତୁ। କେନ୍ଦ୍ର ସରକାର କିଛି ରାଜ୍ୟର ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 21ତମ କିସ୍ତି ପ୍ରଦାନ କରିସାରିଛନ୍ତି। ଜାମ୍ମୁ ଓ କାଶ୍ମୀର ଚାଷୀମାନଙ୍କ ଆକାଉଣ୍ଟରେ ଟଙ୍କା ପାଇସାରିଛନ୍ତି। ପଞ୍ଜାବ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ଚାଷୀମାନେ ମଧ୍ୟ ଏହି କିସ୍ତି ପାଇଛନ୍ତି। ଅନ୍ୟ ରାଜ୍ୟର ଚାଷୀମାନେ ଏବେ ବି ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଧନତେରସରେ କିମ୍ବା ପୂର୍ବରୁ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 କିସ୍ତି ପହଞ୍ଚିପାରେ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ପରବର୍ତ୍ତୀ ଖବର, ବିହାର ନିର୍ବାଚନ ଆଜିଠୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ। 243ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ। ବିହାର ନିର୍ବାଚନ ପାଇଁ ଆଜିଠୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ। ବିହାର ବିଧାନସଭା ଉପନିର୍ବାଚନ ପାଇଁ ଏନଡିଏ ମହାମେଣ୍ଟ ପ୍ରାର୍ଥୀ ଘୋଷଣାକୁ ଦ୍ୱନ୍ଦ୍ୱ ଦେଖାଇଥିବା ବେଳେ ପ୍ରଶାନ୍ତ କିଶୋର ଆଗକୁ ଗୋଟିଚାଳନା କରିଛନ୍ତି। ପ୍ରଶାନ୍ତ କିଶୋର ଜନ ସୁରାଜ ପାର୍ଟିର 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। କିନ୍ତୁ ନିଜେ ପ୍ରଶାନ୍ତ କିଶୋର ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଉ ଏକ ଲଘୁଚାପ, 12 ଯାଏଁ ଛେଚିବ ପ୍ରବଳ ବର୍ଷା। ଦକ୍ଷିଣ ବାଂଲାଦେଶ ଓ ଏହା ଆଖାପାଖି ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହା ସମୁଦ୍ର ପତନଠାରୁ 5.8 କିମି ପର୍ଯ୍ୟନ୍ତ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ 12 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାରି ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବାକୁ ଯାଉଛି। ଆଗାମୀ 3-4 ଦିନ ମଧ୍ୟରେ ଓଡ଼ିଶାରୁ କିଛି କିଛି ସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ପାଗ ଅନୁକୂଳ ରହିଅଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେଣୁ ଏଥିପାଇଁ ରାଜ୍ୟର ବର୍ଷା ପରିମାଣ ବଢ଼ିପାରେ ବୋଲି ଆକଳନ କରାଯାଇଛି। ଅପରପକ୍ଷେ ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଏହା ଆଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ସ୍ଥାନରେ ଝଟକା ପବନ ବହିବ ନେଇ ସୂଚନା ଦିଆଯାଇଛି। ଶନିବାର ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲା, ଉତ୍ତର ଉପକୂଳ ଏବଂ ଆଖାପାଖି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ଉତ୍ତର ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ 900 ମିଟର ଉଚ୍ଚତାରେ ରହିଛି ଏକ ଘୂର୍ଣ୍ଣିବଳୟ। ସେହିପରି ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉତ୍ତର ବଙ୍ଗୋପସାଗର ଉପକୂଳରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ରହିଅଛି। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କିଛି କିଛି ସ୍ଥାନରେ ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ି ହେବ। ଆସନ୍ତାକାଲି ବର୍ଷା, ପବନ ଓ ବିଜୁଳି ଘଡ଼ଘଡ଼ି ପାଇଁ କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ବିଦାୟ ନେବ ମୌସୁମୀ, ରାଜ୍ୟରୁ ଫେରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3-4 ଦିନ ମଧ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ।
ଓଡ଼ିଶାର କିଛି କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଅଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 3-4 ଦିନ ଭିତରେ ଓଡ଼ିଶା, ତେଲେଙ୍ଗାନା, ସିକିମ ଏବଂ ପଶ୍ଚିମବଙ୍ଗରୁ କିଛି କିଛି ସ୍ଥାନରୁ ଫେରିବ ମୌସୁମୀ ବାୟୁ। ସେହିପରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାର ବାକି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ଏନେଇ 3-4 ଦିନ ଭିତରେ ଝାରଖଣ୍ଡ ଓ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବରେ ଫେରିବ ଦକ୍ଷିଣ ମୌସୁମୀ ବାୟୁ ବୋଲି ଖବର ମିଳିଅଛି।
ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନିଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଥିବା ବେଳେ ତିନିଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ।
ଆସିସାରି
ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେନେଇ ଯୋଜନାକୁ ସକ୍ରିୟ କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ଆବେଦନ କରିବେ ନା ନାହିଁ? ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ ଦେଇଛନ୍ତି ରାଜ୍ୟର ସରକାର।
ଅତି ସହଜରେ ବୁଝାଇବାକୁ ଗଲେ, ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ଏଥିରେ ନୂଆ ହିତାଧିକାରୀମାନେ ଆବେଦନ କରିପାରିବେ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦେଇପାରନ୍ତି ରାଜ୍ୟ ସରକାର। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବା ପରେ ଫ୍ଲାଗସିପ୍ ଯୋଜନାରେ ସୁଭଦ୍ରା ଶୁଭାରମ୍ଭ କରାଯାଇଥିଲା। ରାଜ୍ୟର ଏହି 1 କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏଭଳି ଯୋଜନା ହାତକୁ ନିଆଯାଇଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସରକାର ଏହି ଯୋଜନାରେ ବେଶ ଲୋକାଭିମୁଖୀ ମଧ୍ୟ ହୋଇଥିଲେ। ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଏହି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମାର୍ଚ୍ଚ 8, 2026 ତାରିଖରେ ହିଁ ମିଳିବ,
କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଜଣେ ବ୍ୟକ୍ତି ନିଜ ଘରେ କେତେ ଟଙ୍କା ରଖିପାରିବେ? ଆୟକର ବିଭାଗ ଅନୁସାରେ କ'ଣ ଅଛି ନିୟମ, ତାହା ଜାଣିନେବା। କେନ୍ଦ୍ର ସରକାରଙ୍କର ବଡ଼ ଆକାରର କ୍ୟାସ୍ ବ୍ୟବହାରକୁ ହ୍ରାସ କରିବା ଓ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରି ଦୁର୍ନୀତି ଦୂର କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ବଡ଼ ଧରଣର କ୍ୟାସ୍ କାରବାର ରଖିବା ଉପରେ ପୂର୍ବରୁ କଟକଣା ରହିଅଛି, ଯେପରିକି ବ୍ୟାଙ୍କରେ ବିପୁଳ ପରିମାଣ ଟଙ୍କା ଜମା କରିବା, ସମ୍ପତ୍ତି କିଣିବା କିମ୍ବା ବଡ଼ ଆକାରର ନିବେଶ କରିବା। ଏହି କଟକଣା ଯୋଗୁଁ ଅନେକଙ୍କ ମନରେ ଏକ ସାଧାରଣତଃ ପ୍ରଶ୍ନ ଉଙ୍କି ମାରୁଛି ଯେ ଜଣେ ଆଇନଗତ ଭାବରେ ନିଜ ଘରେ କେତେ ଟଙ୍କା ରଖିପାରିବେ? ଏହାର ଉତ୍ତର ସଂଖ୍ୟା ଅପେକ୍ଷାରେ ଡକ୍ୟୁମେଣ୍ଟ ଉପରେ ଅଧିକ ନିର୍ଭର କରେ। ଆୟକର ଆଇନର ବ୍ୟବସ୍ଥା ଅନୁଯାୟୀ ଜଣେ ନିଜ ଘରେ କେତେ ଟଙ୍କା ରଖିପାରିବେ, ତାହା କୌଣସି ନିର୍ଦ୍ଦିଷ୍ଟ ଆଇନଗତ ସୀମା ସ୍ଥିର କରାଯାଇ ନାହିଁ। ଆପଣ ଆପଣଙ୍କ ଘରେ ଯେତେ ଇଚ୍ଛା ଟଙ୍କା ରଖିପାରିବେ, କିନ୍ତୁ ଟଙ୍କା ଉତ୍ସର ପ୍ରମାଣ ଆଇନଗତ ହୋଇଥିବା ଆବଶ୍ୟକ। ଏହା ସହିତ ପ୍ରତିବର୍ଷ ଆପଣଙ୍କୁ ଆପଣଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିବା ସମୟରେ ଆପଣଙ୍କର ସମସ୍ତ ଆୟ ଓ ସଞ୍ଚୟକୁ ସଠିକ ଭାବରେ ରିପୋର୍ଟ କରିବା ଉଚିତ। ଯଦି ଆୟକର କର୍ତ୍ତୃପକ୍ଷ ଏହାର ତଦନ୍ତ କରନ୍ତି, ତେବେ ଆପଣ ଟଙ୍କା କିପରି ପାଇଲେ ତାହାର ପ୍ରମାଣ ଦେବାକୁ ପଡ଼ିପାରେ। ଆପଣ ବ୍ୟାଙ୍କ ଉଠାଣ ସ୍ଲିପ୍, ଦରମା ବିବରଣୀ, ବ୍ୟବସାୟିକ ଆୟ ରେକର୍ଡ କିମ୍ବା ଅନ୍ୟାନ୍ୟ ସରକାରୀ ପ୍ରମାଣ ଭଳି ପ୍ରମାଣପତ୍ର ଦେବାକୁ ପଡ଼େ। ଯେତେବେଳେ ଆପଣଙ୍କ ସଚ୍ଚୋଟତାର ସହିତ ଏହି ଟଙ୍କାର ଉତ୍ସ ଦେଖାଇପାରିବେ, ସେତେବେଳେ ଏହାକୁ ରଖିବାର ସମ୍ପୂର୍ଣ୍ଣ ଅଧିକାର ମଧ୍ୟ ରହିଥାଏ। ଅବୈଧ ଆୟରୁ ମିଳୁଥିବା ଟଙ୍କାର କ'ଣ? ଯଦିଓ ଜଣେ ବ୍ୟକ୍ତି ତାଙ୍କର ଘରେ କେତେ ଟଙ୍କା ରଖିପାରିବେ ତାହାର କୌଣସି ସୀମା ନାହିଁ, ତଥାପି ଆୟକର ଆଇନ ହିସାବରେ ବାହାରେ ଥିବା ଟଙ୍କାର ନିୟମ ବହୁତ କଠୋର। ଧାରା 68 ଏବଂ 69 ବିରେ ଅବୈଧ ସମ୍ପତ୍ତି ଓ ଆୟ ସମ୍ପତ୍ତି କିପରି ମୁକାବିଲା କରିବ, ତାହା ଉଲ୍ଲେଖ ଅଛି। ଯଦି ଆପଣ ଆପଣଙ୍କ ପାଖରେ ଥିବା ଟଙ୍କାର ସଠିକ ପ୍ରମାଣ ଦେଇପାରିବେ ନାହିଁ, ତେବେ ସେହି ପରିମାଣକୁ ବୈଧ ଆୟ ଭାବରେ ବିବେଚନା କରାଯାଏ। ଏହି ପରିସ୍ଥିତିରେ ଆପଣଙ୍କୁ ସେଥିପାଇଁ ଜରିମାନା ଦେବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ଆପଣ ପାଖରେ ଥିବା ବ୍ୟକ୍ତିଗତ ପରିମାଣ 78% ଟିକସ ଏବଂ ଜରିମାନା ବାବଦରେ ଆଦାୟ କରାଯିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପାଖରେ ଘରେ 1 କୋଟି ଟଙ୍କା ଅଛି ଓ ଏହାର କୌଣସି ଆଇନଗତ ଉତ୍ସ ନାହିଁ, ତେବେ ଆପଣଙ୍କୁ ପ୍ରାୟ 78 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। କଳାଧନ ସଂଗ୍ରହକୁ ହ୍ରାସ କରିବା ଓ ସମସ୍ତ ଆୟକୁ ଦଳୀଭୁକ୍ତ କରିବା ନିଷ୍ପତ୍ତି କରାଯିବା ପାଇଁ ଏହି ଟିକସ ଲାଗୁ କରାଯାଇଛି। ତେଣୁ ଘରେ ଯେତେ ଟଙ୍କା ଥାଉ ନା କାହିଁକି, ଏହାର ସ୍ପଷ୍ଟ ରେକର୍ଡ ରଖନ୍ତୁ। ପ୍ରମାଣ ରଖିବା ସର୍ବଦା ଭଲ। ଆପଣଙ୍କ ସାମାଜିକ ଦରମା, ଘର ଭଡ଼ା କିମ୍ବା ବ୍ୟବସାୟିକ ଲାଭ ଭଳି ସବୁକିଛିର ରେକର୍ଡ ବଜାୟ ରଖନ୍ତୁ। ଏହା ସହିତ ଆପଣଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିବା ସମୟରେ ଆପଣଙ୍କର ସମସ୍ତ ଆୟ ଓ ସଞ୍ଚୟକୁ ହିସାବ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ।